ମର୍ଣ୍ଣିଂ ସକାଳୁ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇକି କିଛି ଫର୍ମ ଥିଲା ଫିଲ୍ଅପ୍ କରିସାରିଲା ପରେ ମୁଁ ଫାଷ୍ଟ ଖାଇଲି। ଖାଇସାରିଲା ପରେ ପୁଣି ଦେଖିଲି ପାଗ ମସ୍ତ ହେଇଛି, ତ କୁକୁଡ଼ାମାନଙ୍କୁ ଟିକେ ଖାଇବା ପାଇଁ ଦେଲି। ଖାଇସାରିଲା ପରେ ମୁଁ ବାହାରି ଗଲି ମୋ କାମ ପାଇଁ। କାମରେ ଯିବାର ପୂର୍ବରୁ ମୁଁ ଗଲି ଫାଷ୍ଟ ଆମ ଯୋଉ ଜାଗାରେ ପୂଜା ହବ ସେ ଜାଗାଟା ଦେଖିବା ପାଇଁ। ପଙ୍କଜକେ ଆସିବା ପରେ ଆମେ ବାହାରି ଗଲୁ ଆମ ଡ୍ୟୁଟି ପାଇଁ। ପାଗ ତ ପୁରା ଯେମିତି ଦେଖାଯାଉଥିଲା ବର୍ଷା ଏଇନା ଢାଳିବ। କିଛି ସମୟ ପରେ ଆମ କୋ ପାର୍ଟନର ମାନେ ଆମ ପରିକା କାମ କରୁଛନ୍ତି ଅନ୍ୟ ପଞ୍ଚାୟତରେ ଯୋଉ ଭାଇମାନେ, ସେମାନଙ୍କ ସହ ଦେଖା ହେଲା। ତାଙ୍କ ସହ କିଛି ସମୟ କଥା ହେଇସାରିଲା ପରେ ଆମେ ବାହାରି ଗଲୁ ଆମ କାମ ପାଇଁ। ଲୋକେସନ ପହଞ୍ଚି ସାରିଲା ପରେ କିଛି ସମୟ ପରେ ଆମ କାମ ସରିଗଲା। ଆଉ ଆଜି ବହୁତ ଜଲ୍ଦି କାମ ସରିବାରୁ ଆମେ ବାହାରି ପଡ଼ିଲୁ ପୁଣି ଥରେ ଗାଁକୁ। ଆଜି ଯୋଉ ଟାଇପ୍ର ଖରା ଦଉଥିଲା, ତ ଗାଁକୁ ପହଞ୍ଚି ପହଞ୍ଚି ଅବସ୍ଥା କିଛି ନଥିଲା, ପୁରା ଟାୟାର୍ଡ ହେଇଯାଇଥିଲୁ। ଘରକୁ ପହଞ୍ଚି ଡ୍ରେସ୍ ପତ୍ର ସବୁ ଖୋଲି ସାରିଲା ପରେ ମୁଁ ଯାଇକି ଫ୍ରେଶ୍ ହେଇଗଲି। ମୁହଁ ଫୁହଁ ଧୋଇ ସାରିଲା ପରେ ଖାଇଲି କିଛି। ଖାଇସାରିଲା ପରେ ସିଧା ଯାଇକି ମୁଁ ଶୋଇପଡ଼ିଲି। ସନ୍ଧ୍ୟା ହେଲା ପରେ ମୁଁ ଆସିଲି ତଳସାହି ଆଡ଼େ। ତଳସାହି ଆସିକି ତାପରେ ଆମେ ଗଲୁ ମାଟି ଆଣିବା ପାଇଁ। ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। ବାଏ।